ଶିକ୍ଷା ଭିତ୍ତିଭୂମି ମଜବୁତ କରବା ଲାଗି ସରକାରଙ୍କର ବହୁଟେ ଯୋଜନା, ହେଲେ ବିଭାଗୀୟ ଅଧିକାରୀଙ୍କର କାମଖିଆଲି ଲାଗି ଭଙ୍ଗା ଦତରା ଅବସ୍ଥାନେ ପଡ଼ି ରହିଛେ ସ୍କୁଲ ଘରମାନେ। କେନ କାନ୍ଥ ଫାଟିକିନା ଆଁ କରିଛେ ତ ଆର୍ କେନ ଦିଶୁଛେ ଲୁହାର ଛଡ଼। ଖାଲି ସେତ୍କି ନାଇଁ, ସେ ସ୍କୁଲନେ ମାଷ୍ଟର ବି ନାଇଁନ। ନୂଆପଡ଼ା ସିନାପାଲିନୁ ଦେଖୁନ୍ ରିପୋର୍ଟ। ଅବ୍ୟବସ୍ଥା ଭିତରେ ସ୍କୁଲ ଘର, 5ଟା କ୍ଲାସ୍କେ ପଢ଼ଉଛନ୍ ଜଣେ ମାଷ୍ଟର। ପିଲାଙ୍କର ପାଠ ପଢ଼ବା ଲାଗି ନାଇଁନ ଦରକାରୀ ବ୍ୟବସ୍ଥା। କେନ କାନ୍ଥ ଫାଟଲାନ ତ ଆର୍ କେନ ଦିଶୁଛେ ଲୁହା ଛଡ଼। ଆମର୍ ରାଜ୍ୟେ ଏନ୍ତା ଚାଲିଛେ ପିଲାଙ୍କର ଭବିଷ୍ୟତ ଗଢ଼ା। ବିପଦ ଭିତରେ ପାଠ ପଢ଼ାଯାଉଛି। ଇଟା ହେଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତ ମାଲପଡ଼ା ପ୍ରାଥମିକ ସ୍କୁଲର ଚିତ୍ର। 2002 ମସିହାନେ ସ୍ଥାପିତ ହେଇଥିବାର ସ୍କୁଲନେ ପହିଲାନୁ 5 କ୍ଲାସ୍ ତକ୍ ରହିଛି। 46 ଜଣ ପିଲା ଟୋଟାଲ ପଢୁଛନ୍। ଆର୍ ଇମାନଙ୍କ ଲାଗି ରହିଛନ୍ ମାତ୍ର ଜଣେ ମାଷ୍ଟର। ଦୁଇଟା କୋଠରୀନେ ଅଦଲ ବଦଲ ହେଇକି ପାଠ ପଢ଼ଉଛନ୍। ଶୁନୁନ୍, ସ୍କୁଲର ଅବ୍ୟବସ୍ଥା ନେଇକିନା ପିଲା ଆର୍ ଅଭିଭାବକ କାଣା କହୁଛନ୍।
ଆମ ସ୍କୁଲରେ ଗୋଟିଏ ଆଜ୍ଞା ଅଛନ୍ତି ଯେ ଆମକୁ ଇ କ୍ୱାର୍ଟରରେ ଗଲେ ସେ କ୍ୱାର୍ଟରକୁ ପଢ଼ାଇ ନ ପାରନ୍ତି। ଆମ ସ୍କୁଲ ଭାଙ୍ଗି ତୁଟି ଯାଇଛି। କେତେବେଳେ କାହାକେ ସିମେଣ୍ଟ ପଡ଼ିଗଲେ ଆମେ କେନ୍ତା କରମୁ? ସେଥିର୍ଲାଗି ଆମେ ସରକାରକେ କହୁଛୁ କି ଆମର ସ୍କୁଲକେ ବନେଇ ଦିଅନ୍ତୁ।
ମଖାପଦର ପଞ୍ଚାୟତର ମାଲପଡ଼ା ଗାଁ ଗୋଟେ ବହୁତ ଅସୁବିଧାରେ ଅଛି। ଶିକ୍ଷକ ଅଭାବ 3 ମାସ ହେଲା, ଦୀର୍ଘ 3 ମାସ ଧରିକରି ଜଣେ ଶିକ୍ଷକ ପାଠ ପଢ଼ଉଛନ୍। ଆର୍ ସ୍କୁଲର ପରିସ୍ଥିତି ବି ଶୋଚନୀୟ, ପୁରା ଭାଙ୍ଗି ରୁଚି ଗଲାନା ଆର୍ ବହୁତ ଅସୁବିଧା ନେ ଚଲୁଛେ। ଆରୁ ଏନ ଗୋଟେ ଶିକ୍ଷକ ଦେଲେ ଆରୁ ସ୍କୁଲ ମରାମତି ହେଲେ ଠିକ୍ ହେତା ବୋଲିକରି ଆମେ ଭାବୁଛୁଁ।
ଗୁଟେ ଆଡ଼େ ମାଷ୍ଟର ନାଇଁ ଥିବାର ବେଲକେ ଆର୍ ଗୁଟେ ଆଡ଼େ ସ୍କୁଲର ଭିତ୍ତିଭୂମି ଭିଲ୍ ଠିକ୍ ନାଇଁନ। କେନ କାନ୍ଥ ଫାଟିଛେ ତ ଆର୍ କେନ ଲୁହା ଛଡ଼ ଦେଖାଗଲାନ। ସ୍କୁଲର ଏନ୍ତା ଅବସ୍ଥା ଥିବାର ବେଲକେ ପାଠପଢ଼ା କେନ୍ତା ଚାଲୁଥିବାର ଆପଣ ନିଜେ ଜାଣିପାରୁଥିବେ। ସ୍କୁଲର ସମସ୍ୟା ବାବଦରେ ବାର ବାର ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ ଗାଁ ଲୋକେ, କିନ୍ତୁ ଜିରୋ ଆକ୍ସନ୍। କେବେ ଇ ସ୍କୁଲ ଉପରେ ସରକାରଙ୍କ ନଜର ପଡ଼ବା ଆର୍ ଇନ ଶିକ୍ଷକ ନିଯୁକ୍ତି ପାଇବେ, ସେଟା ଦେଖବାକେ ବାକି ରହିଲା।
ଦୀର୍ଘ 3 ମାସ ହେଲା ମୁଁ ଜଣେ ଟିଚର ଶିକ୍ଷାଦାନ କରୁଅଛି। ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଦେବାରେ ବ୍ୟାଘାତ ସୃଷ୍ଟି ହେଉଛି। ଜଣେ ଟିଚର MDM ଦାୟିତ୍ୱ, ଅଫିସ କାର୍ଯ୍ୟ, ଶିକ୍ଷାଦାନ କାର୍ଯ୍ୟରେ ବେଶୀ ବ୍ୟସ୍ତ ବିବ୍ରତ ହୋଇ ରହୁଛି। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, କିଭଳି ସେ ଏହି ସ୍କୁଲରେ ଆଉ ଜଣେ ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ପାଇଁ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଅଛି।
ଉପାନ୍ତରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ମାଲପଡ଼ାରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ରାଜ୍ୟ ସରକାର ଶିକ୍ଷାର ଉନ୍ନତି କଥା କହିବା ସାଙ୍ଗକୁ 5Tର ବାହାବା ନେଉଛନ୍ତି, ହେଲେ ଉପାନ୍ତ ଅଞ୍ଚଳରେ ଜଣେ ଶିକ୍ଷକରେ ଚାଲୁଛି ପାଠପଢ଼ା। ନୂଆପଡ଼ା ଜିଲ୍ଲା ଖଡ଼ିଆରରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍।